ନବମ ଚାନ୍ଦିଲି ପାହାଡ଼ ମହୋତ୍ସବଟା ଚଳିତ ଡିସେମ୍ବର 31 ତାରିଖରୁ ଆସନ୍ତା ଜାନୁଆରୀ 4 ତାରିଖ 5 ଦିନ ଧରିକରି ମହାସମାରୋହରେ ଦେଶର ଚାନ୍ଦିଲି ପାହାଡ଼ ପାଦଦେଶରେ ଅନୁଷ୍ଠିତ ହେବା। ଏଥିର୍ଲାଗି 10ଟା ସାଂସ୍କୃତିକ ଦଳ ଅଂଶଗ୍ରହଣ କରବାର୍ ଲାଗି ନିଷ୍ପତ୍ତି ହେଇଯାଇଛେ ଏବଂ ସେମାନେ ବି ବଛା ସରିଯାଇଛନ୍। 24 ପ୍ରହରୀ ନାମଯଜ୍ଞ ଏଇ ଜାଗାରେ ଅନୁଷ୍ଠିତ ହେବା। ଅନ୍ନଛତ୍ରର ବ୍ୟବସ୍ଥା ହେଇଛେ। ମୀନା ବଜାରଠୁ ଆରମ୍ଭ କରି ରାବଣ ଦରବାର ପର୍ଯ୍ୟନ୍ତ ଏ ଜାଗାରେ ଅନୁଷ୍ଠିତ ହେବା। ହଜାର ହଜାର ସଂଖ୍ୟାରେ ନରନାରୀ ଏଇ ଜାଗାରେ ଉପସ୍ଥିତ ରହିବେ। ବ୍ରହ୍ମ ଅଲେଖ ଯଜ୍ଞ ବିଶ୍ୱ ଶାନ୍ତିର ଲାଗି ଏ ଜାଗାରେ କରାଯିବା ଏବଂ ଆମେ ଆଶା କରୁଛୁଁ ସମସ୍ତଙ୍କର ସହଯୋଗରେ। ଗଲା ବର୍ଷ ତ 5-7 ହଜାର ଲୋକ ପ୍ରତିଦିନ ଆସୁଥିଲେ, ଏ ବର୍ଷ 10,000 ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଏ ଜାଗାକେ ଆସିବେ ଏବଂ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ବି ଆସିକରି ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରନ୍ତୁ।
ଅତିଥି ମାନେ କିଏ ଆସିବେ?
ଅତିଥି ପ୍ରଥମ ଦିନରେ ଆମେ ନିଷ୍ପତ୍ତି ଅନୁରୋଧ କରିଛୁଁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଉପଜିଲ୍ଲାପାଳ। 2 ତାରିଖ ଦିନ ଆମର DFO ଏବଂ ADM general Balangir. ତୃତୀୟ ଦିନ ଆମର ଆସିବେ ବିଧାୟକ କଳିକେଶ ନାରାୟଣ ସିଂହଦେଓ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଦେବକୀ ସାହୁ ଏବଂ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲେଖା ସାହୁ। ଲାଷ୍ଟ ଦିନ ଡେପୁଟି CMକୁ କମିଟି ତରଫରୁ ଅନୁରୋଧ କରାଯାଇଛି କନକବର୍ଦ୍ଧନ ସିଂହଦେଓଜୀଙ୍କୁ ଏବଂ ମଝିରେ ଆପଣଙ୍କର IG Himanshu ଲାଲ ଏବଂ PCCF Suresh Pant ଆସିବା ଲାଗି ନିଷ୍ପତ୍ତି କରିଛନ୍।
ସବୁଥର କଂସ ଦରବାର, ସେଥର କାଣା ହେବା?
ଏଥର ରାବଣ ଦରବାର ହେବା, ଲକ୍ଷ୍ମଣ ଯେହେତୁ ଅଛନ୍।
ଯେ ନବମତମ ଚାନ୍ଦିଲି ପାହାଡ଼ ମହୋତ୍ସବର ଲୋଗୋ ଉନ୍ମୋଚନର ଦିବସ। ତ ଆଗାମୀ ଡିସେମ୍ବର 31ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲବା। ତ ସେଥିର ଲାଗି ଆମର ସବୁ ଆୟୋଜନ କମିଟି ମେମ୍ବର୍ସକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ତାର ଛଡ଼ା ଆମର ବିଧାୟକ କଳିକେଶ ନାରାୟଣ ସିଂହଦେଓ ସାର୍, ପୂର୍ବତନ ମନ୍ତ୍ରୀ ଏଓ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି, ଯାହାଙ୍କର ଫଳରେ ଏଇ ଜାଗାକେ ଅନେକ ଫଣ୍ଡସ୍ ଆସିପାରିছে ବିଗତ ସରକାରଙ୍କ ସମୟରେ। ଆଉ ବିଗତ ସରକାରଙ୍କ ସମୟରେ ପ୍ରପୋଜାଲ ଯାଇଥିଲା ଆଉ ଏବେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ପାଇଛେ। ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାମି। ତାର ସାଙ୍ଗେ ସାଙ୍ଗେ ଆମର ଲକ୍ଷ୍ମଣ ମେହେର ଆଜ୍ଞାଙ୍କୁ ବି ବହୁତ ଧନ୍ୟବାଦ ଜଣାମି, ଯେହେତୁ ନିଜର ଅଞ୍ଚଳ, ନିଜର ପରିବେଶକେ ବଞ୍ଚାଇବା ଲାଗି ସେ ବି ବହୁତ ପ୍ରୟାସ କରିଛନ୍। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ମହୋତ୍ସବଟା ବହୁତ ଭଲ ହିସାବରେ ହେବା। ଆମର ଇତିହାସ ଯାହା ଅଛି ସେଟା ଲୋକଲୋଚନକେ ଆସବା। ଆମର କଳାକାରମାନେ ବି ତାଙ୍କର ହିଡେନ୍ ଟ୍ୟାଲେଣ୍ଟ ଦେଖେଇ ପାରବେ। ସମସ୍ତଙ୍କର ଜମା ସମାଗମରେ ବଲାଙ୍ଗୀରର ଭାଇଚାରାଟା ନିଶ୍ଚିତ ଭାବରେ ବଜାୟ ରହିବ।
ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି?
ବିଭିନ୍ନ ଜାଗାରୁ ଆମର ସବୁ କଳାକାରମାନେ ଆସିବେ। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। କଳାକାରମାନେ ନିଜ ନିଜର ଅଞ୍ଚଳର କଳା ପ୍ରଦର୍ଶନ କରିବେ। ତ ସମସ୍ତେ ଏଥିରେ ଲାଭାନ୍ୱିତ ହେବେ। କଳାକାରମାନେ ବି ଗୋଟେ ମଞ୍ଚ ପାଇବେ। ତାର ଛଡ଼ା ଆମର ଇ ଅଞ୍ଚଳର ସବୁ ଲୋକମାନେ ବି ନିଜର ଅଞ୍ଚଳର ସବୁ ସଂସ୍କୃତି ସାହିତ୍ୟ ବାବଦରେ ସବୁ ଜାଣିପାରିବେ। ଆଉ ସମସ୍ତେ ଉପକୃତ ହେବେ, ଭାଇଚାରା ସୃଷ୍ଟି ହେବା ଆଉ କଳାକାରମାନଙ୍କର ବି ହିଡେନ୍ ଟ୍ୟାଲେଣ୍ଟଟା ଶୋ ହେବା।
ଧନ୍ୟବାଦ।
ମୋ ନାଁ ସ୍ୱୟଂବର ମେହେର, ଚାନ୍ଦିଲି ପାହାଡ଼ ମହୋତ୍ସବ କମିଟିର ସମ୍ପାଦକ। ଆମର ଚାନ୍ଦିଲି ପାହାଡ଼ ମହୋତ୍ସବରେ ଡିସେମ୍ବର 31 ତାରିଖରୁ ଜାନୁଆରୀ 4 ତାରିଖ ତକ ଏ ମହୋତ୍ସବଟା ହେବା। ଆଉ ଏଥିରେ ଆମର ରାବଣର ଦରବାର ହେବା 5 ଦିନ ଧରି। ଆଉ ଚାନ୍ଦିଲି ପାହାଡ଼ର ଉପରେ 24 ପ୍ରହର ନାମଯଜ୍ଞ ହେବା। ତାପରେ ବାବାମାନେ ଆସିବେ, ବ୍ରହ୍ମଯଜ୍ଞ ବି ହେବା। ଆରୁ ରାବଣ ଦରବାରରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 6ଟା ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଦେଇଛନ୍। ତାର ସାଙ୍ଗେ ଆମେ 4ଟା ଦଳ ଆମର ପାର୍ଟିରୁ ଆନମୁ। ଆରୁ ବହୁତ ଯୋଗାଯୋଗରେ ଆମର ଯାତ୍ରାଟା ହେବା।
ସାର୍, କାର୍ଯ୍ୟକ୍ରମ କେତେ ଦିନ ଧରିକି ଯାଇছে ଆର୍ ଏନେ କେତେ ସଂଖ୍ୟାରେ ଲୋକ ଆଇବେ?
ଆମର କାର୍ଯ୍ୟକ୍ରମଟା 5 ଦିନ ତକ ହେବା। ଆର୍ ଏଠାନେ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ହେସନ୍। ରାତିରେ ଅନ୍ନ ଛତ୍ର ଦିଆହେସି ସମସ୍ତଙ୍କୁ ଖାଇବା ଲାଗି। ରାତିରେ ଦିନ ବେଲେ ସମସ୍ତଙ୍କୁ ମାଗଣାରେ ସମସ୍ତଙ୍କୁ ଅନ୍ନ ଛତ୍ର ଖୋଲିକିରି ଖାଇବା ଲାଗି ବି ଦିଆହେସି।
ଅଞ୍ଚଳ ଚାନ୍ଦିଲି, ଆମର ଯେନ୍ ଦେଶଣ ଅଞ୍ଚଳ ଅଛି, ଚାନ୍ଦିଲି ପାହାଡ଼ ଲାଗି ଫେମସ୍ ହେଇଯାଇଛି, ତାର ନାଁ ଅଛି, ସେ ଉପରେ ଆପଣ କାଣା କହିବେ?
ଚାନ୍ଦିଲି ପାହାଡ଼ ତ ଆଗରୁ ଆମେ 8 ବର୍ଷ ବିନା କିଛି ଇଟାରେ ମହୋତ୍ସବ କରିଥିଲୁ। ଏ ବର୍ଷ ଆମର ଓଡ଼ିଶା ସରକାରକେ ଧନ୍ୟବାଦ ଦିଏ, ଆମର ଚାନ୍ଦିଲି ପାହାଡ଼କେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଇଛନ୍ ଏବଂ ଆଗକେ କଳା ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ତଥା ଆମର ଅଞ୍ଚଳର ଉନ୍ନତି ଲାଗି ଆମେ ମହୋତ୍ସବଟା କରିଛୁ ଏବଂ ଆଗକେ ବି ଚାଲବା।
ଧନ୍ୟବାଦ ସାର୍।